ପିଲାମାନେ, 20ଟି ଜରୁରୀ ଇଂରାଜୀ ଶବ୍ଦର ଉଚ୍ଚାରଣ ଓ ଅର୍ଥ ଆଜି ଜାଣିବା। ପ୍ରଥମେ ଫରେନ୍। ଫରେନ୍ ମାନେ ବିଦେଶ। ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ ମାନେ ମଜାଦାର। ପାରାଲାଲ, ପାରାଲାଲ ମାନେ ସମାନ୍ତରାଳ। ପାସ୍ ଟାଇମ୍, ପାସ୍ ଟାଇମ୍ ମାନେ ଅଭ୍ୟାସ, ସିଙ୍ଗଲ ଟି। ନଲେଜ, ନଲେଜ ମାନେ ଜ୍ଞାନ। ପ୍ରେଟି, ପ୍ରେଟି ମାନେ ସୁନ୍ଦର। ଅକେଜନ୍, ଅକେଜନ୍ ମାନେ ଘଟଣା। ଅକୁପେସନ୍, ଅକୁପେସନ୍ ମାନେ ବୃତ୍ତି ବା ଚାକିରି। ଅପରଚ୍ୟୁନିଟି, ଅପରଚ୍ୟୁନିଟି ମାନେ ସୁଯୋଗ। ଟ୍ରୁଲି, ଟ୍ରୁଲି ମାନେ ବାସ୍ତବରେ ବା ସତରେ। ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ ମାନେ ବଡ଼ ହୋଟେଲ ବା ଦାମୀ ହୋଟେଲ। ସକ୍ସେସଫୁଲ, ସକ୍ସେସଫୁଲ ମାନେ ସଫଳ। ସକ୍ସେସ୍, ସକ୍ସେସ୍ ମାନେ ସଫଳତା। ଜୁଏଲାରୀ, ଜୁଏଲାରୀ ମାନେ ଅଳଙ୍କାର। ବିଲିଭ୍, ବିଲିଭ୍ ମାନେ ବିଶ୍ୱାସ କରିବା। ନେବର, ନେବର ମାନେ ପଡ଼ୋଶୀ। ଏଟିକେଟ୍, ଏଟିକେଟ୍ ମାନେ ଶିଷ୍ଟାଚାର। ବିହେଭିୟର, ବିହେଭିୟର ମାନେ ବ୍ୟବହାର। ମେମେଣ୍ଟୋ, ମେମେଣ୍ଟୋ ମାନେ ସ୍ମୃତିପଟକ। କମ୍ୟୁନିକେସନ୍, କମ୍ୟୁନିକେସନ୍ ମାନେ ଯୋଗାଯୋଗ। ଆଜି ପାଇଁ ଏତିକି, ପୁଣି ଆରଥରକୁ। ଧନ୍ୟବାଦ।